ବିମ୍ବାଧର, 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 ସେ ସ୍ପେନ୍ଦାଳିଆ ମୁହଁ ଟିକେ ବନ୍ଦ କର। ଆରେ ତା ଭିତରେ ଡାଲା ତ ପଶିଯିବ।
କଣ ହେଲା କି ରେ?
କଣ ହେଲା କି ରେ? ଆଜି କଣ ହବାର ଅଛି ତମେ ଜାଣିନ? ତମକୁ ଆହୁରି ମନ ପକେଇବାକୁ ପଡିବ।
ଏ ଟିକେ ରୁହ, ଟିକେ ରୁହ, ମୁଁ ସାର୍ଟଟା ପିନ୍ଧେ, ଟିକେ ରୁହ।
କଣ କହିବ ନା ଶଳା, କାଣ୍ଡ ଜ୍ଞାନ ମନ ଧ୍ୟାନ କିଛି ବୋଲି କିଛି ନାହିଁ।
ଏଇ ଚାଲ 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 ଚାଲ।
ଆରେ ବିମ୍ବାଧର, ସେ ଶୂନ୍ୟ ସ୍ଥାନ ଟିକେ ପୂରଣ କର।
ସେ କଥା କଣ କି, ଶଳା ପ୍ରେସର ଭିତରେ ଲୁଙ୍ଗିଟା ବି ଖସି ଯାଇଛି।
ସେ ଲୁଙ୍ଗିଟାକୁ ଟିକେ ପିନ୍ଧିକି ଆସ।
ତା ମା ମୋର ତା ଗୋଷ୍ଠୀ କି ରହ ରହ, ଟିକେ ରହ, ଟିକେ ରହ।
କେତେବେଳେ ପେଣ୍ଟ ଛାଡ଼ି ଦଉଛ, କେତେବେଳେ ଲୁଙ୍ଗି ଛାଡ଼ି ଦଉଛି, କେତେବେଳେ ସାର୍ଟ ପିନ୍ଧି ନାହିଁ। କଣ କହିବ, କୋଉ ଭଳିଆ ଲୋକ।
ଚାଲ ଚାଲ ଚାଲ।
ଆରେ ଲୁଙ୍ଗିଟା ପିନ୍ଧ।
ଓହୋ ଶଳା, ମୁଁ ବାଟରେ ପିନ୍ଧିଦେବି, ଚାଲ ଚାଲ, ମୋର ଅଭ୍ୟାସ ଅଛି। ଏ, ଆଇଲୁ ଆଇଲୁ। ପେଲାଡା ପା।
ପେଲାଡା ପା।
ଆରେ କଣ ଗୋଟେ ପେଲାଡା ପା, ଗୋଟେ ବୁଦ୍ଧି ସୁଦ୍ଧି ନାହିଁ ସେ ଲୋକଟାର।
ପେଲାଡା ପା।
ମୁଁ ଜାଣିଛି ବା, ସେ ଘର ଭିତରେ ପେଲି ହଉଥିବ, ଏମିତିଆ ଲୋକ।
ଜାଣି ଶୁଣି ଗୋଟେ ଲୋକ। ପେଲାଡା ପା, ପେଲାଡା ପା।
ଆଉ ଖୋଜ।
ଏଇ ଦେଖିଲ, ହଜିଲା ବଦଳ ଖୋଜିଲା ଠେଇଁ। ତମକୁ ପରା ଖୋଜା ପଡୁଛି, ଆଉ ତମ ଘରେ ଆଉ କାହାକୁ ଦେଖିବି?
ଆରେ ପେଲାଡା ପା, ଆମେ ସେ ମାଧିଆ ଘରକୁ ଯିବା।
ହଁ।
କଣ ଭାଷା କହିଲା?
ଭାଷା ମୁଁ କେତେବେଳେ କହିଲି?
ଭାଷା କହୁଛି।
ବଡାପା, ସେ ଭାଷା କହୁନାହିଁ, ସିଏ କହିଲା ମାଧିଆ ଘରକୁ ଆମେ ଯିବା।
ତୁ ଭାଷା କହୁଛୁ?
ବଡାପା, ମୁଁ ଭାଷା କାହିଁ କହିବି? ମୁଁ କହୁଛି ମାଧିଆ ଘରକୁ ଆମେ ଯିବା।
ପୁଣି ତୁ ପୁଣି ଭାଷା କହୁଛୁ?
ବଡାପା, ସେ ମାଧିଆ ଘରକୁ ଆମେ ଯିବା।
ଠିକ କଥା, ଦେଖିଲା କେତେ ଭଦ୍ର ପିଲା, କହିଲା ମାଧିଆ ଘରକୁ ଯିବା। ମୁଁ କଣ ମନା କଲି? ଆସୁନୁ ଯିବା।
ଏଇ ଚାଲ, ତୁ ଆ, ଆମେ ଯାଉଛୁ, ଆ।
ନା, ସତରେ ସେଇଥିପାଇଁ ଜାଣିଚନ୍ଦ୍ର ପେଲା, ଆଉ ଆକୁ ଯାଉନୁ ଆସୁନୁ ପେଲା ଦରକାର। ଯତ୍ର ମନ୍ତ୍ର ତତ୍ର ପେଲା।
ଆରେ ସେ ମାଧିଆଟା କୁଆଡେ ଗଲା? ଏଇଠି ଗାଧଉଛି। ଆରେ ମାଧିଆ, ଆରେ ତୁ କଣ ଗାଧଉଛୁ ଏତେ ସମୟ ହେଲାଣି? ଅତି ଗୋଟେ ତୁ ବାଜେ ଲୋକଟା।
ଆରେ ମାଧିଆ, ତୋର କଣ ମନେ ନାହିଁ ଆମେ ଆଜି କୁଆଡେ ଯିବା? କଣ କୁଆଡେ ଯିବା? ତୋତେ ପା ସେଇ କାମ ପାଇଁ କୁହାଯାଇଥିଲା।
ଆରେ ତୁ ଏତେ ମୋଡି ମାଡି କାହିଁକି ହଉଛୁ କହିଲୁ? ଆସୁନୁ।
ଏ କଣ ଭାଷା କଣ କହିଲୁ?
ଭାଷା କହିଲୁ? ଆରେ ମୁଁ କହିଲି ମୋଡି ମାଡି।
ଏଇ ଦେଖ ଦେଖ, ପୁଣି ଭାଷା କହିଲା।
ବଡାପା, ସିଏ କହୁଛି ତମେ ଏତେ କାହିଁ ମୋଡି ମାରି ହଉଛ।
ତୁ ଭାଷା କହିଲୁ? ହଁ, ଭାଷା କହୁଛୁ?
ବଡାପା, ମୁଁ କାହିଁ ଭାଷା କହିବି? ମୁଁ କହୁଛି କି କାହିଁ ମୋଡି ମାରି ହଉଛ, ସେଇ କଥା ପଡିଛି।
ଏଇ ଦେଖ, ପୁଣି ତୁ ଭାଷା କହୁଛୁ।
ବଡାପା, ସିଏ କହୁଛି କି ତମେ ଏତେ କାହିଁ ଛଡି ଛାଡି ହଉଛ।
ବାସ୍, ମୁଁ ତ ଏଇ କଥା ଚାହୁଁଛି। ଗୁରୁଜନ ଲୋକ ମୋ ଦେହରେ ଭାଷା ଯିବନି ଏମିତିଆ ସୁନ୍ଦରିଆ କଥା ତିରିକିନି ମୋ କାନରେ କହିଦବୁ, ମୁଁ କାହିଁ କଣ ତତେ କିଛି କହିବି?
ନା।
ଆଜ୍ଞା ବଡ ବାପା, ଆଜ୍ଞା ବଡ ବାପା।
ମାଧିଆ, ଆସୁନୁ।
ମୁଁ ନଗଲେ ରହ ଟିକେ, ଆରେ ଚଡ଼ିଟା ବଦଳେଇ ରହ ଟିକେ।
ହେଲାଣି ଗୋଟେ ଧନ୍ଦା ଚଲେଇ।
ଆରେ ଚଡ଼ିଟା ବଦଳେଇ।
ଚଡ଼ିଟା ବଦଳିବାକୁ ତତେ ବଦଳିବାକୁ ତତେ କହୁଛି, ପକା ପକା ସେଠି।
ଆରେ ଯାଉଛି ଯାଉଛି ରହ।
ମାଟି ମାଟି ମାଟି।
ଦାଦା କାଟছে।
দাদা কাটছে, কাটছে না দাদা খাইছে। ଶଳା, ତତେ ତ କହିଲି ওইদিকে কাম করবে, ପଳେଇ ଆଇଲୁ ମୋ ପଛକୁ ପଛ ଲଗେଇକି। ଯାও ওইদিকে যাও, ଘାସ ବାଛবে। ପଳେଇ ଆଉଛି ଶଳା।
ଆରେ ତମେ କୋଉଠି?
ପିସା। ହଁ।
ଆରେ ପିଇସା, ତମେ କୋଉଠି?
ମୁଁ ଏଇଠି।
ଏଇଠି ମାନେ କୋଉଠି?
ଏପଟେ।
କୋଉ ପଟେ?
ଏପଟେ, ଏପଟେ।
ଆରେ ଆମେ ପରା ଏପଟେ, ତମେ କୋଉଠି?
ନାଇଁ ନାଇଁ, ଏପଟେ ଏପଟେ, ଏପଟକୁ ଆସ।
ଏଇଠି ବା।
ହଁ, ଏଇଠି ଏଇଠି।
ପିସା, ଆ କଣ କରୁଛ ସେପଟେ?
ଘାସ ଘାସ ମାରୁଛେ।
କଣ କରୁଛ?
ଘାସ ଘାସ ମାରୁଛେ।
କଣ ଭାଷା କହୁଛନ୍ତି? ଭାଷା କହୁଛନ୍ତି ଯେ?
ଆରେ ବଡାପା, ସିଏ ଭାଷା କହୁନାହାନ୍ତି, ସିଏ କହୁଛନ୍ତି ମୁଁ ଘାସ ମାରୁଛି।
ତୁ ବା ଏବେ ଭାଷା କହୁଛୁ?
ଆରେ ମୁଁ କାହିଁ ଭାଷା କହି? ବଡାପା, ସିଏ କହୁଛନ୍ତି କି ମୁଁ ଘାସ ମାରୁଛି, ଘାସ।
ତୁ ପୁଣି ଭାଷା କହୁଛୁ?
ବଡାପା, ସିଏ କହୁଛନ୍ତି ତମକୁ ଘାସ ମାରୁଛି।
ବାସ୍, ମୁଁ ତ ଏଇ କଥା ଚାହୁଁଥିଲି। ଆଉ କେତେ ସୁନ୍ଦର ହେଲା।
ହଁ, ତମେ ଥାଅ, ମୁଁ ପହଞ୍ଚୁଛି।
କଣ?
ହଁ ହଁ, ତମେ ଥାଅ, ମୁଁ ଯାଇ ପହଞ୍ଚୁଛି, ଥାଅ।
ଓହୋ, ଆମେ ଯିବା।
ଯିବା ପାଇଁ କହୁଛନ୍ତି?
ହଁ।
ପିଇସା।
କୁଆଡ଼େ ପଳେଇଲ?
ଆରେ ପିଇସା, ତମେ ସେପଟେ କଣ କରୁଛ?
ଆରେ ସେପଟକୁ କୁଆଡ଼େ ପଳେଇଲ? ମୁଁ ତ କହିଲି ଆସୁଛି ବୋଲି।
ତମେ କହିଲେ ଆସିବା ପାଇଁ।
ଆରେ ମୁଁ କହିଲି ଆଉଛି, ତମେ ଥାଅ, ମୁଁ ଆଉଛି।
ଓ ଫେରଛି।
ନା ନା, ମୋର ଏଇଟା ଯାଉଛି।
କଣ?
ହଁ ହଁ, ଆସ।
ପିସା କହିଲେ ତମେ ସେପଟକୁ ଚାଲ।
ଆମେ ଯିବା ସେପଟକୁ। ଏଇପଟେ ଆସ।
ଆଉ ତମେ ସେପଟକୁ କଣ ପଳେଇଲ?
ଆରେ ସେ କଣ ସେପଟେ?
ଆରେ ମୁଁ କହିଲି ତମେ ଥାଅ, ମୁଁ ଆସୁଛି। ଆରେ କଣ ଯେ ଚକ୍ରି ଚକ୍ରି ଖେଳୁଛ?
ଏ ପିସାଟା ଆମ ସହିତ ଲାଗିବା ବୋଧେ କହୁଛୁ।
ନା ମା, ସିଏ କହୁଛନ୍ତି ଆମେ ରହିବା ପାଇଁ।
ହଁ।
ରହିବା ପାଇଁ କହୁଛନ୍ତି।
ହଁ।
ଆମେ ରହିବୁ।
ହଁ ଶୁଣ, ତମେ ଥାଅ, ମୁଁ ଆସୁଛି। ନହେଲେ ଗୋଟେ କାମ କର, ମୁଁ ଆସୁଛି, ତମେ ଥାଅ।
ଓ ନାଇଁ, ଯିବା ପାଇଁ କହୁଛନ୍ତି, ଚାଲ ଚାଲ। ଏଇ ଦେଖିଲ, ମୁଁ କହୁଛି ନା ଆମେ ରହିବା ବୋଲିକି, ତମେ ଆଉଥିଲ କଣ ପାଇଁ?
ଆରେ ଏ ତମେ ପୁଣି ସେପଟେ କଣ କରୁଛ?
ହଁ, ତମେ କହିଲେ ମୁଁ ଯାଉଛି।
ଆରେ ଯାଉଛି ମାନେ ମୁଁ ଆଉଛି।
ଓ ଫେରଛି।
ତତେ ମାରୁଛି, ଥାଅ ସେଇଠି।
ପିସା କହିଲେ କୁଆଡେ ହଲଚଲ ହୁଅନି, ହଜିଯିବ, ଏଇଠି ଠିଆ ହୁଅ।
ଗୋଟେ ଚଲେଇଛନ୍ତି ବ୍ରସ।
ଏଗୁଡ଼ା କଣ ଚାଷ କହନ୍ତି?
କଣ ହେଲା? କଣ ପାଇଁ ମତେ ଡାକିଲ?
ଉପରେ ଝୁଣୁଙ୍ଗ ଲଗେଇକି ତଳେ ପୋକ ଶୁଙ୍ଗା ପକେଇ ଦଉଛ।
ଇଏ ପିଲାବୁ, କଣ କିଛି କାରଣ ଥିଲା ମତେ ଡାକିଲେ?
ବଡ଼ବାପା କହୁନ, ବଡ଼ବାପା କହୁନ।
ମୁଁ କଣ କହୁଥିଲି କି ପିଇସା, ଆପଣ ଜାଣିଛନ୍ତି 100 ଟଙ୍କାରେ 8 ଟଙ୍କା ସୁଧ? ମୁଁ କଣ ମିଛ କହୁଛି? ପୁତୁରା ମାନେ କହୁନ।
ହଁ, 100 ଟଙ୍କା ନେଇକି 8 ଟଙ୍କା ସୁଧ ମିଳୁଛି।
ଦେଖନ୍ତୁ ମାନ୍ୟବର, କଥାଟିକୁ ପୁରୀରୁ ପଟ୍ଟାମୁଣ୍ଡେଇ, ପୁଣି ପଟ୍ଟାମୁଣ୍ଡେଇରୁ ପୁରୀ ନ ଆଣି କଥାଟିକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କର।
ମୁଁ କଣ କହୁଥିଲି କି ଏ ଯୋଉ
ଏକ ମିନିଟ୍ ନେବା ପାଇଁ ଚାହିଁବି। ଏ ବାବା ବେଙ୍ଗଲୀ, ଏ ବେଙ୍ଗଲୀ।
হ্যাঁ দাদা।
এখানে আসো বাবা, এখানে আসো, চলো চলো, তাড়াতাড়ি করে আসো। হ্যাঁ ଶୁଣ, ଗୁନିଆ ଦୋକାନକୁ ଯିବେ।
যাবে।
সে ঠিক আছে, ভদ্রলোক আছে না?
ভদ্রলোক।
একটা ঠান্ডা আনবে আর কিছুটা খাবার জন্য টিফিন আনবে, ঠিক আছে? যাও।
দাদা, আমি স্টিল না প্লাস্টিক টিফিন আনছে?
শালা খাবার লাগে টিফিন, খাইবা লাগে টিফিন।
খাবার টিফিন।
হ্যাঁ, স্টিল প্লাস্টিক বোকা চোদা।
দাদা, আমি আনছে।
ଇଏ ଦାଦା, ଶୁଣ ତ, ওখানে ମାଧିଆକୁ ଟିକେ ଡାକିଦବ।
হ্যাঁ দাদা, আমি তাড়াতাড়ি করছি।
ଇଏ କୋଉଠି କଣ ଆମେ କଥା ହଉଥିଲେ?
ବଡ଼ବାପା, ବଡ଼ବାପା କହୁନ, ମୁଁ କହିବି। ଆମେ ଆଉ କଣ ବେଶୀ କିଛିଟା କହିପାରିବୁ? ଏସବୁ ଜିନିଷ ବୁଝିବା ପାଇଁ ଆପଣଙ୍କ ପାଖକୁ ଲିଙ୍ଗା ବାବୁ ଆଉଛନ୍ତି।
ଲିଙ୍ଗା ବାବୁ?
ଲିଙ୍ଗା ବାବୁ ଆପଣ ଜାଣିନାହାନ୍ତି? ଲିଙ୍ଗା ବାବୁ।
I'm Linga from Lingipur.
କଥା ହୁଅନ୍ତୁ, ଆପଣ କଥା ହୁଅନ୍ତୁ।
ମତେ କାଇଁ ଡାକିଲେ? ମୋର କାମ ଧନ୍ଦା ଅଛି ନା, ମତେ ବାରମ୍ବାର।
ମାଧିଆ ସେଠି ହବ, ଆପଣ କଥା ହୁଅନ୍ତୁ, ଆପଣ କଥା।
ପିଇସା, ଏଠି ଖୁବ ଜଲ୍ଦି ଆପାର୍ଟମେଣ୍ଟ ହଉଛି।
ଆମର ଏଠି?
ଦୋକାନ ବଜାର ଗଡ଼ିବ।
ଆମ ଗାଁ? ହଁ ନା ଆମ।
ତାପରେ ଗାଡି ମଟର ଖାଲି ପେଁ ପାଁ କେଁ କାଁ ହେଇଯିବ।
ଏଇ ଜାଗାରେ?
କିଏ ଗାଇ?
ଆଉ ତାପରେ ଏ ଗାଁ ତ ସହର ସହର ଆସିବ ଆଉ।
ହଁ, ସର ସର ବାସ୍ନା ହଉଛି।
ବଡ଼ାପା, ଏ ଏରିଆ ସହର ସହର ବାସୁନି, ସେ ଶଳା କାଖ ଟେକିଛି, ତା କାଖ ବାସନା ହଉଛି।
ଠିକ ଠିକ ଠିକ, ମୁଁ ସେୟା ଭାବୁଛି ସରଟା କାହିଁ ଏମିତି ଫୁରକୁଟିଆ ଫୁରକୁଟିଆ ଗନ୍ଧ।
ଶୁଣ, ସେ ବିଲ, ସେ ବିଲ, ସେ ବିଲ, ଏ ଟୋଟାଲ ଖଣ୍ଡମଣ୍ଡ ଯେତେ ବିଲ ଅଛି ଏଇ ଜାଗା ବି, ହଁ ଏଇ ଜାଗା ବି, ସବୁତକ ଜାଗା ଧୋବ ଫର ଫର ଧୋବଲି ବିଲ୍ଡର ନେଇସାରିଲାଣି। ତିନୋଟି ବିଲକୁ ଛାଡ଼ିକିରି।
ଏଇ ଜାଗାଟା ପୁଣି କଣ?
ଏଇଟା ହଉଛି ଲିଟିଗେସନ।
ଓହୋ, ଗୋଚର।
ତିନି ଜଣ କିଏ କିଏ?
ନଟ, ବଟ ଆଉ ତମେ।
ଏ ଶଳା ଚୋର ଛୁଆ, ଦଲାଲିଗିରି କରିବାର ଅଛି ତ ବିଟଣା ଗଛେ କରିବୁ ହେଲା।
ଏଗୁଡ଼ା ତ ଶଳା ମୂର୍ଖ ବେଲେ କେମାନେ ତାকে ଜମି ବାଡ଼ି ବିକିଦେଲେ, ତା ବୋଲି ଆମେ ମୂର୍ଖ ବେ?
ଆମ ଜମି ହେଲା ଆମ ପାଇଁ ମା, ଶଳା ମାକୁ ପୂଜା ଯାଏ, ବିକ୍ରି ନୁହଁ ବେ।
ତୁ ଶଳା ଖାଲି ବାପା ବୟସର ଲୋକ ହେଇଗଲି ବୋଲି ତତେ ମୁଁ କିଛି ବି କହୁନି ବେ। ଶଳା ଏଇଠି ମାରିକି ପୋତି ଦେଇଥାନ୍ତି ତତେ।
ଆବେ ନଟ ବଟ ରୁହ, ଶଳା ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ। ଏ ଦଲାଲି, ମନେ ରଖ, ଆମେ ଚଷା ଛୁଆ, ଆମେ ମରିଯିବୁ ହେଲେ ଜମି ଦବୁନୁ।
ଶଳା ରଙ୍ଗ ଦେଖେଇକି ଜିଭ ବୁଲଉଛୁ ବେ, ତ ଜିଭ ଉପାଡ଼ି ଦେବି, ଛୋଟ ଛୁଆ ଏଇଟା ସୂତା ଟାଣିକି ଖେଳିବେ।
ଆବେ ତୋ ବେଳା ବଲ, ନଟ ଭଟ ଖାଲି ହାତରେ ଆସନ୍ତି, ନହେଲେ କୋଦାଳ କି ଲଙ୍ଗଳ ଆଣିଥିଲେ ତତେ ଏଇଠି ଶଳା ଲଙ୍ଗଳା କରି ପୋତି ଦେଇଥାନ୍ତି। ଏଇଟାକୁ ଶଳା ସେମିତି ନୁହଁ, ପଥର ଟୋକେଇ ଦେ ସାର୍।
ତାକୁ ଶଳା ପୋତି ଦେବା କଥା।
ଆବେ ଶୁଣ, ଆମେ ହଉଛୁ ବୌଦ୍ଧ ଛୁଆ, ଆଉ ଥରେ ଯଦି ଏ ବୌଦ୍ଧର ଜମି ଉପରକୁ ଆଖି ଉଠେଇ ଚାହିଁଛୁ, ଶଳା ଠିଆ ଠିଆ ପୋତି ଦବୁ ବେ। ଆସ ବେ, ଆସ।
ଏଭଳି ବ୍ୟବହାର I can toilet.
দাদা, দাদা, ସବୁ কোথায় গেছে? ଏ କଥା କଣ କି, ଗୁণ ଦାଦା ଦୋକାନରେ ଥଣ୍ଡା ଫଣ୍ଡା କିଛି ନୁହେଁ, ମୁଠି ଗଜା ଅଛି, ଚলবে ତ?
ହଁ, ଚଲବେ।
চলবে।
দিয়ে যাবে।
ହଁ, ସେଠି ବି ଚলবে।